ରହ ଯିମା। ମାଜା ଧର। କେତେ ସାରା ମାଜା ଫଳିଛେ ଏଇନା। ଯେ ଆସିକରି କଥା ହେଇଯାଉଛୁ। ଏ ବାବୁ, ଚାଲ ତମ ଘରକେ ନେଇଦେମି ତମ ମା ପାଖେ। ହଁ, କୁକୁଡ଼ା ଗୋଟେ ଅଛେ ଯେ ଝାଡ଼ା କରି ଦଉଛେ ସବୁଆଡ଼େ। ଏଇଟା ପରେ ଏମିତି ଯଦି ଠିଆ ହେଲା, ଯେନ୍ଟା ଠିଆ ହେଇଛେ ଏଇନା ଅଛେ, ତାହେଲେ ବ୍ୟାଟେରୀ ନାଇଁ ଖତମ ହେବାର। ଆର୍ ଯେନ୍ଟା ଏମିତି ପଡ଼ିଗଲା ପରେ ସେଟା ବ୍ୟାଟେରୀ ଖତମ। ଏ ସବୁ ରହିଗଲା ଯେ। ହେ ଜଟ ଜଟଟା ସବୁ ତୁଲି ଦିଅ। କାଣା ଏଇଟା? ହଁ, କାଣା କି? କାଁ କନ୍ଦା? କାଁ କରବ ଏଇଟା? ପେନା। ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli vlog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଏଇଟା ବହୁତ ଦିନ ହେଲା ମୁଇଁ ବ୍ଲଗ୍ ଦେଇ ନାଇଁ ପାରୁଥାଇ, ବହୁତ ବିଜି ରହିଯାଉଥିଲି, ତ ସେଥିର୍ଲାଗି ହିଁ ବ୍ଲଗ୍ ହିଁ ଆସି ନାଇଁ ପାରୁଥିଲା କି ମାନେ ଏନ୍ତା ବିଲକୁଲ ହିଁ ଟାଇମ୍ ହିଁ ନାଇଁ ମିଲୁଥିଲା, ତ ମୁଇଁ ବ୍ଲଗ୍ ନାଇଁ ଦଉଥାଇ। ଏଇଟା ବ୍ଲଗ୍ଟେ ଦଉଛେଁ ଆଜି। ତ ଆଜିର ଭିଡ଼ିଓରେ ବନି ରହ। ଆଉ ଆଜି ହଉଛେ ବୁଧବାର, ତ ଘର ଘୁରା ସବୁ ସଫା କରିଦେଇଛେ। କାଲକେ ତ ଅଛେ ସୁଦଶା ବ୍ରତ, ତ ସେଥିର୍ ଲାଗି ସୁଦଶା ବ୍ରତ ଲାଗି ସବୁ ଘର ଘୁରା ବି ସବୁ ସଫା କରିଦେଇଛେ। ଆଉ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାନ, 4 ବାଜବାକେ ଗଲାନ, 4କେ 15 ମିନିଟ୍ ଅଛେ। ତ କରୁ କରୁ ଆଜି ଲେଟ୍ ବି ହେଇଗଲା ସବୁ କାମ କରୁ କରୁ। ତ ଏବେକା ତାମାନେ ଫୁଲ୍ ଫୁଲା ତୁଲା ତୁଲି କର୍ମି, ଡାଲ୍ ଡୁଲା ସବୁ। କାଲକେ ଯେହେତୁ ବ୍ରତ ଅଛେ, ସକାଳୁ ତ ତୁଲି ନାଇଁ ହୁଏ, ଆଉ ଏମିତି ଏକା ତ ଆଗର ଦିନ ହିଁ ତୁଲି କରି ହିଁ ରଖା ହେଇଥିସି। ତ ଫାଷ୍ଟ ମୁଇଁ ଯାଉଛେ ଫୁଲ୍ ଫୁଲା ଏବେକା ତୁଲି ଆନମି ପୂଜା ଲାଗି କାଲିର। ଜୁନଗା ମିଲିଗଲାନ କେଁ? ରଖଲେ ଯେ ସାମାନ ସବୁ। ଏ ଭିତରୁ ଘରର ସାମାନ ସବୁ ସରି ଯାଇଥିଲା, ତ ଏଇଟା ଆଣିଛନ୍ କିଛିଟା ଜିନିଷ। ଏଇଟା ଆଣିଛନ୍, ଏଇଟା ଏବେ ରଖିଲେ ଯେ ସବୁ ପରେ ଟିକେ ରଖମି, ବହୁତ କାମ ଅଛି। ଏବେକା ସ୍କୁଲ ବି ଯିବେ, ରନ୍ଧା ରନ୍ଧି ତ ସରିଗଲାନ। ଆମ ବାବୁଟା ଏଇଟା ଯେ ବ୍ୟାଟେରୀ ଟେଷ୍ଟ କରୁଛେ। କେନ୍ତି ଟେଷ୍ଟ କରସୁ କହିଦେ ତ, କେନ୍ତି ଟେଷ୍ଟ କରସୁ ଯେ? ହଁ, କେନ୍ତି ଟେଷ୍ଟ କରସୁ କହିଦେ।
ଏଇଟା ଏମିତି କରି ପକାସନ୍।
ହଁ।
ଯଦି ଏଇଟା ଛାଡ଼ ଉଠିଗଲା, ସେଠି ବ୍ୟାଟେରୀ ଅଛି, ନାଇଁ ପଡ଼ିଗଲା ବ୍ୟାଟେରୀ ନାହିଁ।
ଏନ୍ତା କି? ଏଇଟା ପରେ ଏମିତି ଯଦି ଠିଆ ହେଲା, ଯେନ୍ଟା ଠିଆ ହେଇଛେ ଏଇନା ଅଛେ, ତାହେଲେ ବ୍ୟାଟେରୀ ନାଇଁ ଖତମ ହେବାର। ଆର୍ ଯେନ୍ଟା ଏମିତି ପଡ଼ିଗଲା ପରେ ସେଟା ବ୍ୟାଟେରୀ ଖତମ। ଏ ସବୁ ରହିଗଲା ଯେ। ହଁ।
ଏଇଟା ଦେଖ, ଏଇଟା ଏମିତି।
ସେଟା ରଖ, ସେଟା ରଖ, ସେଟା ପକା।
ଏଇଟା କେତେ ବଡ଼?
ହଁ, ଏଟା ନାଇଁ ନ ଜାଣିଲା, ଏଇଟା ପକା। ଏନ୍ତା ରହିଲା। ଏନ୍ତା କଲେ ତ ସବୁ ପଡ଼ ରହିଲା, ଏନେ ଅଛି ତାର ମାନେ। ନାଇଁ କି? ଏମିତି ବ୍ୟାଟେରୀ ଟେଷ୍ଟ କରବେ। ଆରେ ଘଣ୍ଟାରେ ଲଗାଇଲେ କି ଜାଣାରେ ଲଗାଇଲେ ନାଇଁ ଚଲଲା ବୋଲେ ତ ବ୍ୟାଟେରୀ ସରିଲା ଆର୍ କାଣା।
ହଁ, ଦେଖ, ଏଇଟା ଚାଲିଯିବା।
ହଁ।
ଚલો ଭାଇଟା। ଦେଖ, ଘଣ୍ଟା ଗାଡ଼ି କରି ଦେଖ, ଚଲେ ଦେଖ।
ହଁ, ଥାଉ। ଏଟା ମୁଇଁ ଏବେକା ଫୁଲ୍ ତୁଲି ଆଇସଛେଁ ଆଉ ତୁଳସୀ ତୁଳି ଆଇସଛେଁ। କାହିଁ ଲାଗି କି ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରରେ 4 ତାରିଖ ଦିନ ତାମାନେ ମହାପ୍ରଭୁଙ୍କ ସୁନାବେଶ ଲାଗି ଏଇଟା ହଉଛି ତୁଳସୀ ରଥଯାତ୍ରା ହେବା। ତାମାନେ ବିନକା, ସୋନପୁର, ବୌଦ୍ଧ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା ଇ ରାସ୍ତା ଦେଇକରି ତାମାନେ ତୁଳସୀ ରଥଯାତ୍ରା ହେବାକେ ଯାଉଛେ। ତାମାନେ ସମସ୍ତେ ଯେତେ ଯେତେ ଭକ୍ତ ଅଛନ୍, ସମସ୍ତେ କିଏ ତୁଳସୀ, କିଏ ଫୁଲ, ଗେଣ୍ଡୁ ଫୁଲ ଏନ୍ତା ଦେଇବେ, ଭଗବାନଙ୍କୁ ପଠେଇଦେବେ। ଇ ରାସ୍ତା ଦେଇକରି ଗାଡ଼ି ଯିବାର ଅଛେ, ତ ହେଥିର୍ ଲାଗି ଏଇଟା ତୁଳସୀ ଆଉ ଫୁଲ୍ ଏଇଟା ସବୁ ମୁଇଁ ତୁଲୁଥିଲି। ନାଇଁ କରି, ନାଇଁ କରି। ଆଉ ଆଜ୍ଞା ବି ଏଇଟା ସ୍କୁଲ ଯିବାର ଆଗରୁ ମୁଇଁ ବି କିଛି ତୁଲି ଦେଇଥିସି ବୋଲିକରି ଆସିଲେ ଆଉ ତୁଲି ଦଉଛନ୍ ଏଇଟା। ହେ ଜଟ ଜଟଟା ସବୁ ତୁଲି ଦିଅ। ଜଟ ଜଟ ଟାଇପ୍ର ସବୁ ନେଇଗଲେ। ଘରର ଗଛ ହେଇଥିବା। ସାଦା ଏମିତିଟା ଦେଲେ ହୁଏ। ଫୁଲ କଥା ଭିତରେ ପୁରା ଅରେଞ୍ଜ କଲର୍ ଟାଇପ୍ର ଯେନ୍ ଅଛେ ତଲେ କରି, ଯେନ୍ ତୁଲୁଛନ୍ ଅଛେ। ଥାଉ, ହେତେ ହେବା ଯେ। ବହୁତ ଜଣ ଦଉଥିବେ ଆଜି ଜଗନ୍ନାଥ ମନ୍ଦିର ପୁରୀକେ ଯିବା ବୋଲି। ଇଆଡ଼ୁ ତୁଲଲି ନ ମୁଇଁ। ତମେ ନାଇଁ ଦେବ? ହଁ, ଆସବ? ଅଶୋକକେ ଦେଇଦେବ। ଏସବୁ ଫୁଲ ଯିବା ପୁରୀ ଜଗନ୍ନାଥ ଭଗବାନଙ୍କ ପାଖକେ ଯିବା। 4 ତାରିଖ ଦିନ ସୁନାବେଶରେ ଏସବୁ ଫୁଲ ଲାଗ୍ବା। ତ ଏଇଟା ଫୁଲ ଆଉ ତୁଳସୀ ସବୁକେ ଧୋଇ ଦେଇଛୁଁ ଆଉ ଏ ଜାଗାରେ ରଖିଦେଇଛୁଁ। ତ ଆମ ଗାଁ ରାସ୍ତା ଦେଇକରି ଗାଡ଼ି ଯିବାର ଅଛି ଆଉ ଟିକେ ପରେ। ତ ଏଇଟା ଅଶୋକ ନେଇକରି ଦେଇଦେବେ ସେ ଜାଗାରେ। ତ ଏଇଟା ସବୁ ଭକ୍ତମାନେ ହିଁ ଯେନ୍ ସାଇଡ଼୍ ଦେଇକରି ଗାଡ଼ି ଯାଉଛେ, ତ ଭଗବାନଙ୍କ ପାଖକେ ପଠେଇ ଦଉଛନ୍ ସମସ୍ତେ ଫୁଲ ଆଉ ତୁଳସୀ। ତ ଏଇଟା ବି ଆମେ ତୁଲି କରି ଏଇଟା ରଖିଦେଇଛୁଁ। ମାୟା, ମାୟା, ହଁ, ମାଗି କରି ଆନି ଦଉଛେ। ଦିଅ ଗୋ ମା ଗୁଟେ, ବାବୁ ଖେଲବା, ନାଇଁ ଖାଏ ଯେ ବାବୁ ଖେଲବା ବୋଲୁଛେ। ଖେଲବା ଯେ ମୁଇଁ ଦେମି କେ ନାଇଁ ଦିଏ ବୋଇଲି ଯେ ଦିଅ ଗୋ ମା। କାଁ କରୁଛୁ ବାବୁ? ମାଜା ଦେଲୁ ବାବୁକେ? ମାଜା ଦେଲୁ? ଖାଉଛେ? ଖାଇ ପାରୁଛୁ ବାବୁ କି ଖେଲିବୁ?
ଖାଇ ଦେଇଛି।
ଦାଁତ ହେଲାନ, ଖାଉଛେ। ହଁ, ଥଣ୍ଡା ନାଇଁ ହୁଏ, ତତେ ବି ନାଇଁ ହୁଏ, ତାକେ ବି ନାଇଁ ହୁଏ। ଖ ନ।
କେବେ ନାଇଁ ହୁଏ।
କେବେ ବି ନାଇଁ ହୁଏ, ଛାଡ଼ିଯିବା ଥଣ୍ଡା। ଫୁଲ୍ ମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ଭର୍ତ୍ତି ହେଇକରି ପୁରା ଫୁଟିଛେ ଫୁଲ୍ ସବୁ। ଆଉ ଜଲ୍ଦି ବି ଫୁଟିଗଲା ଏଇ ଫୁଲ୍ ମାନେ ସବୁ, ଜଲ୍ଦି ଜଗେଇ ଦେଇଥିଲି ଗଛଟା ଯେତେବେଲେ। ତ ବହୁତ ଦିନ ଏକା ତୁଲା ହେଲାନ ଫୁଲ୍ ମାନେ, କେ ଜାନେ ଗୁରୁବାର ସବୁ ଯାକର ଯିବା ବି କି ନାଇଁ ଯେ, ସରିଯିବା ଏକା ସବୁ ଫୁଲ୍। ବହୁତ ଦିନ ଏକା ଫୁଟି ସାରିଲାନ ଫୁଲ୍ ମାନେ, ତ ସେଥିର୍ଲାଗି ଏକା। ଆଉ ସକାଳୁ ବି ମୁଇଁ ଫୁଲ୍ ତୁଲିଥିଲି ସୁନାବେଶ ଲାଗି, ପୁରୀର ପଠେଇ ଦେବାର୍ ଲାଗି ତୁଳସୀ ପତ୍ର ଆଉ ଫୁଲ୍ ଯେନ୍ ସବୁ। ଇଆଡ଼ୁ କରି ଗାଡ଼ି ଗଲା ତ ବୋଇଲେ ପଠା ହେଲା ସବୁ ଫୁଲ୍ ମାନେ। ତୁଳସୀ ଯାତ୍ରା ଯେନ୍ଟା କରାହେଲା ଆମର୍ ଇ ଏରିଆରେ ସବୁ କେନ୍ କେନ୍ ସାଇଡ଼୍ ଦେଇକରି ଗଲା ବୋଲେ ଆମର୍ ଗାଁ ଦେଇକରି ବି ଗଲା। ତ ଆମେ ପଠେଇ ଦେଇଛୁଁ ଆଜି ଫୁଲ୍ ଆଉ ତୁଳସୀ ପତ୍ର ବି ପୁରୀକେ। ଆଉ ଏଟା ସନ୍ଧ୍ୟା ଟାଇମ୍ ହେଇଯାଉଥିଲା। ବାବୁ, ନିନି ଆଉ ସେ କୁନୁ ବାବୁ ତିନି ଜଣ ଯାକ ହେଟା ଅଛନ୍ ବେଡ଼ରୁମ୍ରେ, ରଡ଼ୁଛନ୍, ଖେଲୁଛନ୍ ସେମାନେ ବୋଇଲେ ସେମାନଙ୍କର ଭଏସ୍ ଏଟା ଶୁଭୁଛେ ବି ଟିକେ ଟିକେ ଏଇ ଜାଗାକେ। ଆଉ ଆକ୍ଚୁଆଲିରେ ସବୁ କାମ ତ ଘରର ସରି ସାରିଲା। ଆଉ ତାମାନେ ଏଇଟା କେତେ ଦିନ ହେଲା ମୁଇଁ ଇଆଡ଼େ ସିଆଡ଼େ ଯେନ୍ ଯାଉଥିଲି, ଘରେ ରହି ନାଇଁ ପାରୁଥାଇ, ବ୍ଲଗ୍ ଦେଇ ନାଇଁ ପାରୁଥାଇ ବିଜି ଲାଗି। ତ କିଛି କାମ ବି ହେଇ ନାଇଁ ପାରୁଥିଲା, ସବୁ କାମ ଯାକ ରହିଯାଇଥିଲା ଏକା। ଆଉ ଘରେ ଡାଲି ବି କିଛି ନାଇଁ ଥାଇ, ତ ନାନୀ ଡାଲି ବି ଭାଜି ଦେଇଥିଲେ, ବାକି ମୁଇଁ ରଖି ନାଇଁ ଥାଇ। ଅଧା ସେ ଭରିଥିଲେ ନାନୀ ଡବାରେ ଆଉ ମୋତେ ଅଧା ରଖିଦେଇଥିଲେ। ତ ଏଇଟା ଆଣି ଦେଇଥିଲେ ଯେତେବେଲେ ମୁଇଁ ଏଇଟା ଭରି ନଉଛେଁ ଡାଲି ସବୁକେ, ଯେନ୍ ଯେନ୍ ଡାଲି ଅଣା ହେଇଥିଲା। ସାମାନ ମାନେ ବି ହେନ୍ତା ସରିଯାଇଥିଲା, ତ ଆଜି ସବୁ ଧରି ଆସିଲେ ବି। ଆଉ ହେନ୍ତା ମୁଇଁ ସବୁ ସାମାନକେ ହିଁ ରଖାରୁଖି କରିଦଉଛେଁ। ଆଉ ଯେନ୍ ଦିନ କାମ ପଡ଼ୁଛେ, ପୁରା ବହୁତ କାମ ଏକା ପଡ଼ୁଛେ। ସକାଳୁ ସନ୍ଧ୍ୟା ହେଇଗଲାନ ଆଜି, ଆର୍ ବହୁତ ସାରା କାମ ବି ହେଇଯାଉଛେ। ତ କାଇଁ ଲାଗି କାଲ୍କେ ଗୁରୁବାର ଅଛେ ବୋଲି ସବୁ କାମ ବି କରବାକେ ପଡ଼ଲା, ନାଇଁ ତ ଥାଉ ବି ଅଲଗା ଦିନ କର୍ମି ବୋଲିଥିତି। ଘର୍ ସଫାସଫି ସବୁ, ଘର୍ ସଫାସଫି କରି କରି କପଡ଼ା କୁପଡ଼ି ବି ସବୁ ସଫା କଲା ବେଲେ ବହୁତ ଟାଇମ୍ ବି ହେଇଗଲା। ଆଉ ଏଇଟା ତାମାନେ ଏବେକା ତାମାନେ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଥିଲା, ତ ମୁଇଁ ଇଣ୍ଡକ୍ସନ୍ରେ ଡାଲି ବି ବସେଇ ଦେଇଥିଲି। ଆଉ ଏଇଟା ଏବେକା ବାଇଗଣ କାଟୁଥିଲି ସେନେ ଲଗାବାର୍ ଲାଗି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ତ ସେଥିର୍ଲାଗି ଏକା। ଆଉ ସିଝେଇ କରି ରାନ୍ଧସି ବୋଇଲି ଆଜି, ଆଉ ପ୍ରେସର୍ରେ ନାଇଁ ରାନ୍ଧି, ମାଜି ମୁଜା କରି ରଖିଦେଇଥିଲି ବି ତ, ଆଉ ପ୍ରେସର୍ରେ ରନ୍ଧା ରନ୍ଧି ବି ନାଇଁ କରି ଆଉ ଡାଇରେକ୍ଟ ସିଝେଇ କରି ରାନ୍ଧିଲି। ଆଉ ସିଝେଇ କରି ରାନ୍ଧିଲାଟା ଭଲ୍ ବି ଲାଗ୍ସି, ଟିକେ ଟେଷ୍ଟ ଅଲଗା ଲାଗ୍ସି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କର୍ମି। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତାର ଆଗରୁ ଯେ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବେଇ କରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ଭିଡ଼ିଓଟା ଏଥିରେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ take care, bye bye all.